ନମସ୍କାର, ଆପଣ ଏଇଭଳି ଥରେ ଶାଗ ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଯଦି ଆକୁ ପଖାଳ ସହିତ ଖାଉଛନ୍ତି, ତାହେଲେ ଆପଣଙ୍କୁ ଖାଇବାକୁ ଆହୁରି ବହୁତ ଭଲ ଲାଗିବ। ଆପଣ ଆକୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନେଇ ପାରିବେ। ବନେଇବାକୁ ଆପଣଙ୍କୁ 10 ମିନିଟରୁ ବି କମ୍ ଟାଇମ୍ ଲାଗିବ। ତାହେଲେ ଚାଲନ୍ତୁ ଏବେ ଆଜିର ରେସିପି ଦେଖିନେବା। ଫାଷ୍ଟ ଏଠି ମୁଁ ଶାଗ ନେଇଛି। ଶାଗରୁ ଏଠି ପତ୍ର ପତ୍ର ମୁଁ ବାଛିକି କାଢ଼ି ନେଉଛି। ସବୁ ଯାକ ବାଛିକି ଏଠି ମୁଁ ପତ୍ର ପତ୍ର କାଢ଼ି ନେଇଛି। ତାପରେ ଆକୁ ମୁଁ କାଟିଦେବି, ଛୋଟ ଛୋଟ ପିସ୍ କରିକି ଆକୁ ମୁଁ କାଟି ନେଉଛି। ଶାଗକୁ ଏଠି ମୁଁ ଛୋଟ ଛୋଟ କାଟିକି ତାକୁ ଏଠି ମୁଁ ଭଲ ଭାବରେ 2ରୁ 3 ଥର ଭଲ ଭାବରେ ମୁଁ ଧୋଇ ନେଇଛି। ଯେତିକାଳେ ବି ଆପଣ ଶାଗ ବନେଇବେ, ତାକୁ ଭଲ ଭାବରେ 2ରୁ 3 ଥର ଧୋଇଦେବେ, ଶାଗରେ ଯେମିତିକି ମାଟି ଲାଗିଥାଏ। ତାପରେ ଏଠି ହେଉଛି କଢ଼ା ଗୋଟେ ନେଇଛି। କଢ଼ାଟି ଗରମ ହେଲା ପରେ ତାପରେ ଏଥିରେ ମୁଁ ତେଲ ପକାଉଛି 2 ଚାମଚ। ତାପରେ ହେଉଛି ତେଲ ଗରମ ହେଲା ପରେ ତାପରେ ଏଥିରେ ହେଉଛି ଆମେ ପାଞ୍ଚ ଫୁଟଣ ପକାଇବା। ପାଞ୍ଚ ଫୁଟଣରେ ଯେମିତି ସବୁ ରଙ୍ଗ ହେଉଛି ଜିରା, ସୋରିଷ ଏସବୁ ଯେମିତି ସବୁ ମିଶିକି ରହିଥାଏ। ଏଥିରେ ଯେମିତି ମେଥି ଦାନା ମିଶିକି ରହିଛି, ତ ସେଇଥିପାଇଁ ମୁଁ ଏଠି ଅଳ୍ପ ନେଇଛି। ବେଶୀ ଯଦି ଆପଣ ନେଉଛନ୍ତି, ମେଥି ଦାନା ବେଶୀ ରହିଲେ ପିତା ହେଉଛି ଶାଗ ଲାଗିବ। ତାପରେ ପାଞ୍ଚ ଫୁଟଣ ଭଲ ଭାବରେ ଫୁଟି ସାରିଲା ପରେ ତାପରେ ଏଠି ହେଉଛି ମୁଁ ରସୁଣ ଅଳ୍ପ ଏଠି ପକାଇଛି। କମ୍ ସେ କମ୍ 10 12ଟା ରସୁଣକୁ ମୁଁ ଛେଚିକି ଏଠି ନେଇଯାଇଥିଲି, ରସୁଣ ଏଠି ମୁଁ ପକାଇ ନେଇଛି। ତାପରେ ଏଠି ଶୁଖିଲା ଲଙ୍କା 4ଟା ମୁଁ ପକାଇଛି। ତାପରେ ଆକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଏଠି ରସୁଣ ଯେମିତି ଅଳ୍ପ ଟିକେ ବ୍ରାଉନ୍ କଲର୍ ଆସିଯାଇଛି, ତାପରେ ଏଠି ହେଉଛି ଆମେ ଶାଗ ସବୁ ପକାଇ ନେବା। ମୁଁ ଏଠି ଶାଗ ସବୁ ଏଡ଼୍ କରି ନେଉଛି। ଶାଗ ସବୁ ଏଠି ମୁଁ ପକାଇ ସାରିଲା ପରେ ତାପରେ ଆକୁ ହେଉଛି ଆମେ ଭଲ ଭାବରେ ମିଶାଇ ଦେବା। ମୁଁ ଆକୁ ଏଠି ଭଲ ଭାବରେ ଏପଟ ସେପଟ କରିକି ଭଲ ଭାବରେ ମୁଁ ମିଶାଇ ଦେଉଛି। ମୁଁ ଏଠି ଭଲ ଭାବରେ ମିଶାଇ ଦେଇଛି। ଶାଗର କ୍ୱାଣ୍ଟିଟି ଆମର ଏଠି ଯେମିତି କମ୍ ହେଇଯାଇଛି। ଶାଗ ଆପଣ ହେଉଛି ଦେଖିବେ ଯେତିକି ଦେଖିବାକୁ ବହୁତ ଲାଗୁଥାଏ, କିନ୍ତୁ ବନେଇବେ ଯେତେବେଳେ ବହୁତ କ୍ୱାଣ୍ଟିଟି କମ୍ ହେଇଯାଇଥାଏ। ତାପରେ ଆକୁ ହେଉଛି 2ରୁ 3 ମିନିଟ୍ ପାଇଁ ଛାଡ଼ି ଦେଉଛି। ଆମର ଏଠି 2ରୁ 3 ମିନିଟ୍ ହେଇଯାଇଛି। ତାପରେ ଏଠି ମୁଁ ଶାଗକୁ ଭଲ ଭାବରେ ଏଠି ମୁଁ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ସାରିଲା ପରେ ତାପରେ ଆକୁ ହେଉଛି ଆମେ ଆଉ ଟିକେ ସମୟ ପାଇଁ ଛାଡ଼ିଦେବା। ଆମର ଏଠି ଶାଗ ହେବାକୁ ଆସିଗଲାଣି, ଆଉ ଅଳ୍ପ ଟିକେ ଏଠି ଯେମିତି କଞ୍ଚା ଲାଗୁଛି, ଆମେ ଆକୁ ଆଉ କିଛି ସମୟ ଫ୍ରାଏ କରିନେବା। ଆମର ଏଠି 2ରୁ 3 ମିନିଟ୍ ହେଇଯାଇଛି। ତାପରେ ଏଥିରେ ହେଉଛି ଆମେ ପକାଇବା ଲୁଣ। ଲୁଣ ଏଠି ମୁଁ ପକାଉଛି ସ୍ୱାଦ ଅନୁସାର। ତାପରେ ଏଥିରେ ହେଉଛି ମୁଁ ଲଙ୍କା ପାଉଡ଼ର ପକାଇଛି ଏଠି ମୁଁ ହାଫ୍ ଟି ସ୍ପୁନ୍। ଆପଣ ଲଙ୍କା ପାଉଡ଼ର ଯଦି ଅପସନାଲ୍ ଛାଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଅପସନାଲ୍ ବି ଛାଡ଼ି ପାରନ୍ତି। ଲୁଣ ମୁଁ ଯେମିତିକି ଏଇଖିଣା ଲାଷ୍ଟରୁ ପକାଇଲି। ଲୁଣ ଆମେ ଫାଷ୍ଟରୁ ପକାଇବା ଦ୍ୱାରା ଶାଗର ହେଉଛି ପାଣି ଛାଡ଼ିଥାଏ ଆଉ ହେଉଛି ଝୁରି ଝୁରିକା ଆମର ହେଇଥାନ୍ତାନି, ତ ସେଇଥିପାଇଁ ମୁଁ ଏଠି ଲାଷ୍ଟର ପକାଇଛି। ତା ଦ୍ୱାରା ଆମର ଶାଗ ଝୁରୁ ଝୁରିକା ରହିବ ଆଉ ଏଇଖିଣା ଶାଗର ଯେମିତିକି ପାଣି ଛାଡ଼ିବନି। ମୁଁ ଆକୁ ଏଠି ଭଲ ଭାବରେ ପୁରା ମିଶାଇ ଦେଉଛି। ଭଲ ଭାବରେ ମିଶାଇକି ଆକୁ ମୁଁ ଏଠି 2ରୁ 3 ମିନିଟ୍ ପାଇଁ ନେଇଯାଉଛି। ଗ୍ୟାସ୍ ଏଠି ଆମର ଲୋ ଫ୍ଲେମ୍ରେ ଅଛି। 2ରୁ 3 ମିନିଟ୍ ଏଠି ଆମର ହେଇଯାଇଛି। ତାପରେ ଏଠି ମୁଁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଆପଣ ଏଠି ଦେଖିପାରୁଥିବେ ଆମର ଶାଗ ଏଠି ସିଝି ଯାଇଛି। ଶାଗ ଆମର ଯେମିତି ଏଠି ପୁରା ଝୁରି ଝୁରିକା ଅଛି, ନରମ ଯେମିତିକି ନାହିଁ। ତ ଆମର ଏଠି ଶାଗ ଏଠି ରେଡ଼ି ଆମର ହେଇଯାଇଛି। ଶାଗ ଆମର ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆମର ଶାଗ ବି ଏଠି ପୁରା ବରାବର ହେଇଯାଇଛି। ଆପଣମାନେ ଏଇଭଳି ଥରେ ବନେଇକି ଖାଆନ୍ତୁ ପଖାଳ ସହିତ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ତାପରେ ଏଠି ମୁଁ ଗୋଟେ ବଲ୍କୁ ଏଠି କାଢ଼ି ନେଉଛି। ଶାଗ ଆପଣ ଏଠି ଦେଖିପାରୁଥିବେ, ଦେଖିବାକୁ ବହୁତ ଭଲ ଲାଗୁଛି। ମୁଁ ଏଠି ବଲ୍କୁ କାଢ଼ି ନେଉଛି। ମୁଁ ଏଠି ବଲ୍ ଏଠି କାଢ଼ି ନେଇଛି। ଆମର ଏଠି ଶାଗ ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।